1000 ଟପିଲା ଦୈନିକ ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ 1043 କରୋନା ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 335, ଆକ୍ଟିଭ କେସ୍ 4825କୁ ବୃଦ୍ଧି। ଆଜିଠୁ ମାଗଣାରେ ବୁଷ୍ଟର ଡୋଜ୍। 18 ବର୍ଷରୁ ଉର୍ଦ୍ଧ୍ୱଙ୍କ ପାଇଁ 75 ଦିନ ପର୍ଯ୍ୟନ୍ତ ଚାଲିବ ଅଭିଯାନ। ରାଜ୍ୟର 2500 କେନ୍ଦ୍ରରେ ପ୍ରିକସନ୍ ଡୋଜ୍ର ବ୍ୟବସ୍ଥା। ସଚେତନତାକୁ ସରକାରଙ୍କ ପ୍ରାଥମିକତା। ୟୁକ୍ରେନ୍ର ଭିନିସିଆରେ ରୁଷର ନରସଂହାର। ସପିଂ ମଲ୍ ଉପରେ ସେନାର ମିସାଇଲ୍ ଆକ୍ରମଣରେ 23 ମୃତ, 50 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ। ମୃତକଙ୍କ ମଧ୍ୟରେ 3 ଶିଶୁ। ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଲଘୁଚାପ ସକ୍ରିୟ। 5 ଦିନ ଯାଏଁ ଭୀଷଣ ବର୍ଷା ସମ୍ଭାବନା। 24 ଘଣ୍ଟା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଏବଂ 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। କାଲିମେଳାରେ ପୋଲ ଉପରେ ପାଣି। ଇସ୍ତଫା ପତ୍ର ପଠାଇବା ପରେ ଶ୍ରୀଲଙ୍କାର ଫେରୁଛି ଶାନ୍ତି। ଗୋଟାବାୟା ରାଜପାକ୍ସେ ସିଙ୍ଗାପୁରରୁ ସାଉଦି ଆରବ ଯିବା ନେଇ ଚର୍ଚ୍ଚା। ଏପଟେ କଲମ୍ବୋ ସଂସଦ ଆଗରେ ଯୁଦ୍ଧ ଯାନ ମୁତୟନ। ଏବଂ ବିରାଟ କୋହଲିଙ୍କ ସପକ୍ଷରେ ବାହାରିଲେ ପାକିସ୍ତାନ କ୍ରିକେଟର କ୍ୟାପ୍ଟେନ୍ ବାବର ଆଜମ। କହିଲେ, ଖରାପ ସମୟ ଚାଲିଯିବ, ସାହସ ରଖ। ଗତକାଲି ମ୍ୟାଚ୍ରେ ବି ନିରାଶ କଲେ କୋହଲି।